ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ଚାଲନ୍ତୁ ସାଙ୍ଗମାନେ, ଆମେ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେବା। ଭିଡ଼ିଓଟି ମୁଁ ହେଉଛି କଣ୍ଢେଇ ଲେଙ୍ଗା ଆଥଲେଟ୍। ମୁଁ ପୁଣି ନୂଆ ଭିଡ଼ିଓ ଆପଣଙ୍କ କତିକି ନେଇକି ପଳେଇ ଆସିଲି। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ମାନେ ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା ଜାଣିଛନ୍ତି ତ। ଆଉ ମୁଁ ସକାଳୁ ଗାଧୋଇ ପାଧୋଇ ସାରି ମୋର ଠାକୁର ନୀତିକର୍ମ ସବୁ ସାରି ସାରିକି ଏବେ ଆସିଗଲି ରୋଷେଇ କତିକି। ଚାଲନ୍ତୁ, ରୋଷେଇ କ'ଣ ହେଉଛି ଦେଖିବା। ଆଉ ମୁଁ ମଟର ତରକାରୀ ପିଠା କରିବି। ମୁଁ ସାଦା ମଟର ତରକାରୀ କରୁଛି। କେମିତି କ'ଣ କରୁଛି, ମୁଁ ତାଙ୍କର ରେସିପି ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଦେଖନ୍ତୁ, ବର୍ଷା ପବନ ପୁରା ମେଘ ପ୍ରବଳ ଆଇଲାଣି। ଆଉ ଏବେ ରୋଷେଇ ଏପଟେ କରିବି। ଦେଖନ୍ତୁ କେମିତି ବର୍ଷା ପବନ ମେଘ, ଆଉ ମାନେ ପ୍ରବଳ ପବନ ମେଘ ଆଇଲାଣି। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। କେମିତି କ'ଣ ମୁଁ ସାଦା ତରକାରୀ କରୁଛି, ସେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ବର୍ଷା କେତେ ଜୋରେ ପକେଇଲାଣି, ପୁରା ଗାଜିଲାଣି ବର୍ଷା। ଦେଖନ୍ତୁ, ପାଗ ତ ଦେଖିଛନ୍ତି ଆଜି କେମିତିଆ ପାଗ କରିଛି। ପୁରା ବର୍ଷା ପୁରା ଗଦା କଲାଣି। ଦେଖନ୍ତୁ, ଏଇ ପ୍ରବଳ ବର୍ଷା। ମାନେ କେତେ ଜୋରେ ବର୍ଷା, ମାନେ ପ୍ରବଳ ବର୍ଷା ପୁରା ଆଇଲାଣି। ଦେଖନ୍ତୁ ପବନ କେମିତିଆ ଜୋରେ, ଏଇ ପୁରା ପ୍ରବଳ ବର୍ଷା। ଦେଖିଲେ ତ କେମିତିଆ ପବନ ଆଇଲାଣି, ମାନେ ସାଙ୍ଘାତିକ ପ୍ରକାର। ଏପଟେ ବି ଦେଖନ୍ତୁ, ଆକାଶ ପୁରା ମାନେ ଇଏ କରିସାରିଲାଣି। ମୁଁ ଆଜି ବି ଦେଖନ୍ତୁ ମଟର ତରକାରୀ କରିବି, ମାନେ ସାଧାରେ ହେବ ଆଜି, ଜ୍ୟେଷ୍ଠ ପୂର୍ଣ୍ଣିମା, ସେଥିପାଇଁ ପିଆଜ ରସୁଣ କିଛି ପଡ଼ିବନି। ସାଧାରେ ମଟର ତରକାରୀ ମୁଁ କେମିତି କ'ଣ କରିବି, ମୁଁ ଆପଣଙ୍କୁ ସେ ରେସିପି ଦେଖେଇବି। ଚାଲନ୍ତୁ ଦେଖିବା। ଏଠି ମୁଁ ବିଲାତି ବାଇଗଣ ଅଧିକା ଟିକେ କାଟି ଦେଇଛି, 3ଟା ଖଣ୍ଡେ ବିଲାତି ବାଇଗଣ କାଟି ଦେଇଛି। ଏଠି ଅଦା ବି କାଟି ଦେଇଛି। ଏଠି ଜିରା ରଖିଦେଇଛି। ଏଠି ଲଙ୍କା ଗୁଣ୍ଡ, ଏଠି କରି ପାଉଡ଼ର, ଏଠି ସବୁ ଜିନିଷ ମୁଁ ମାନେ ଥାଳି ଚାରି ପାଖ ରଖିଦେଇଛି। ଏବେ ଚାଲନ୍ତୁ ତାକୁ ମସଲା ମାନେ ବାଟିଦେବା ଟିକେ। ବାଟି ବୁଟି ସାରିକି ତାପରେ କେମିତି କ'ଣ ତରକାରୀ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଏମିତି ବି ଆପଣମାନେ ସାଙ୍ଗମାନେ ସାଧା ତରକାରୀ କରି ଖାଇବେ, ବହୁତ ସୁନ୍ଦର ଲାଗିବ। ଟିକେ ବିଲାତି ବାଇଗଣ ଅଧିକା ହେଇଯାଇଥିବ, ବହୁତ ସୁନ୍ଦର ଲାଗିବ। ଆଉ ଧର ଜିରା ଅଧିକା ଅଦା ନଥିବ, ଟିକେ ନାକୁରୁ ଅଦା ଅଛି, ସେଥିପାଇଁ ସେ ଟିକେ ନାକୁରୁ ବି ପକାଇଦେଲେ ଚଳିବ। ଆଉ ଦେଖିବ କେତେ ସୁନ୍ଦର ମଟର ତରକାରୀ ହେବ। ମୁଁ ଆପଣ କେମିତି କ'ଣ ରୋଷେଇ କରୁଛି, ମୁଁ ସେ ରେସିପି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଏବେ ବିଲାତି ବାଇଗଣ ସବୁ ଗ୍ରାଇଣ୍ଡରରେ ପୂରେଇ ଦେବି। ଦେଖନ୍ତୁ, ଏଠି ସବୁ ପୂରେଇ ଦେଲି। ଏବେ ଅଦା ବି ପୂରେଇ ଦେବି ଆ ଦେହରେ। ଅଦା ପୂରେଇ ପୂରେଇକି ତା ଦେହରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଲଙ୍କା ତ ମୁଁ ବାଟେ ନା କେତେବେଳେ, ମୋର ସବୁବେଳେ ପାଇଁ ଲଙ୍କାଗୁଣ୍ଡ ସବୁବେଳେ ସଫିସିଏଣ୍ଟ। ମୁଁ ଲଙ୍କାଗୁଣ୍ଡ ହିଁ ପକାଏ, ମୁଁ ଲଙ୍କା ବାଟେ ନା। ଏଠି ଦେଖନ୍ତୁ, ମୁଁ ଆଉ ଲଙ୍କାଗୁଣ୍ଡ କରି ପାଉଡ଼ର ଏଠି ଥୁଆ ହେଇଛି। ଏଠି କ'ଣ ହେବ ମୁଁ ଆଗକୁ ଦେଖାଉଛି। ଏଠି ମସଲା ଦେଖନ୍ତୁ ସବୁ ରେଡ଼ି କରିଦେଲି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆଗକୁ କ'ଣ ହେଉଛି ମୁଁ ସେଇଟା ଦେଖାଉଛି। ଦେଖନ୍ତୁ, ମୁଁ ଏଠି ସବୁ ମସଲା ହେଇ ବାଟିଦେଲି। ଏଠି ବାଟି ବୁଟିକି ରଖିଦେଲି। ଚାଲନ୍ତୁ ଏବେ ତରକାରୀ ରୋଷେଇ କରିବା। କେମିତି କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ମୁଁ ଏଠି ଗ୍ୟାସ୍ ଲଗେଇଦେଲି। ଏଠି କଢ଼େଇ ବସେଇଦେବା। କଢ଼େଇ ଏଠି ଦେଖନ୍ତୁ ବସେଇଦେଲି। ଏଠି ଟିକେ ତେଲ ପକାଇଦେବା ଆଗେ। ଆଉ ଏଥିରେ ସ୍ଲାଇଡ଼ ଚିନି ଟିକେ ପକାଇଦେବା। ଫୁଟଣ ପକାଇଦେବା। ଫୁଟଣ ଫୁଟି ଆଇଲାଣି। ଜଷ୍ଟ ଲଙ୍କା ଗୁଣ୍ଡ ଛାଟିଦେବା। ଛାଟିକି ଏଠି ମସଲା ପକାଇଦେବା। ଦେଖନ୍ତୁ, ଏଠି ଟିକେ ହଳଦୀ ଗୁଣ୍ଡ ବି ପକାଇଦେବା। ଦେଖନ୍ତୁ, ଏଠି ଟିକେ ଲୁଣ ପକାଇଦେବା। ମୁଁ ଟିକେ କରି ପାଉଡ଼ର ବି ପକାଇଦେବି। ପକାଇ ଟିକେ ବାସ୍ନା ପଳେଇ ଆସିବ। ଦେଖନ୍ତୁ, ଏଠି ମଟର ତ ବସେଇଥିଲି, ମଟର ହୁଇସିଲ୍ ଏବେ ବାହାର କରିଦେବା। ଆଉ ହୁଇସିଲ୍ ବାହାର କଲା ମଟର କେମିତି ସିଝିଛି ଦେଖିବା।
ଗୁନା ବସଟା ଦେଲୁ, ସେଇଟା ଅଛି ରେଡ୍ କଲର କୁଆଡ଼େ ଗଲା?
ପ୍ରେସରରେ ମଟର ସିଝେଇ ଦେଇଥିଲି, ଏଠି ମୁଁ ପକେଇଦେଲି ଆ ଦେହରେ। ତରକାରୀ ହେଇଯିବ ଆଉ ଟିକେ ଗଲେ। ଟିକେ ସିଝିଗଲା ପରେ ପାଣି ଦିଆହେବ। ଟିକେ ମସଲା ଟିକେ ଖାଲି ସିଝିଯାଉ। ଉପରେ ବସେଇଦେଲି।
ମୁଁ ଗାଧେଇ ଡାକୁছে କଥା କହିଛି।
ହେଲା। ତିନିଟା ଖଣ୍ଡେ ଥୋଇବ। ଦେଖନ୍ତୁ, ଦେଖିଲ ତରକାରୀ କେମିତି ସୁନ୍ଦର ହେଇଛି। ଦେଖନ୍ତୁ, ଏଠି ପିଠା ବି ହେଇଗଲା। ଏଠି ତରକାରୀ ପିଠା ଏଇନା କ'ଣ ଖାଇବୁ ସବୁ। ରଖୁଛି। ମାନେ ଭିଡ଼ିଓଟି ଆପଣମାନେ ଦେଖିଲେ, ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ, କେବେ ବି ଭୁଲିବେନି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।